ଭାରତ-ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ନେଇ ସହମତି ହୋଇଛି। ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୂଚନା ଦେଇଥିଲେ, ପରେ ଏହାକୁ ସ୍ପଷ୍ଟ କରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ସିଜ୍ ଫାୟାର ବା ଅସ୍ତ୍ରବିରତି ପାଇଁ ଦୁଇ ଦେଶ ମଧ୍ୟରେ ସହମତି ହୋଇଛି। ଦୁଇ ଦେଶର ଡିଜିଏମ୍ଓ ସ୍ତରରେ ଆଲୋଚନା ପରେ ଅସ୍ତ୍ରବିରତି ନେଇ ଦୁଇ ଦେଶ ସହମତି ଜଣାଇଛନ୍ତି। ଭାରତକୁ ପ୍ରଥମେ ଅସ୍ତ୍ରବିରତି ପ୍ରସ୍ତାବ ଦେଇଥିଲେ ପାକିସ୍ତାନର ଡିଜିଏମ୍ଓ। ଆମେରିକା ମଧ୍ୟସ୍ଥତାରେ ରାତି ସାରା ଆଲୋଚନା ହେବା ପରେ ଏହି ଅପଡେଟ୍ ସାମ୍ନାକୁ ଆସିଛି। ଏନେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି।
It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today.
ଭାରତ-ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ହୋଇଛି, ଏହି ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ସେ କହିଛନ୍ତି, ଅପରାହ୍ନ 3ଟା 35ରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଶନିବାର ସନ୍ଧ୍ୟା 5ଟାରୁ ଆକାଶ, ଜଳ ଓ ସ୍ଥଳରେ ତତ୍କାଳ ପ୍ରଭାବରୁ ଆକ୍ରମଣ ରୋକାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ମିଶ୍ରି କହିଛନ୍ତି, ମେ 12ରେ ଦୁଇ ଦେଶର ଅଧିକାରୀ ପରବର୍ତ୍ତୀ ରଣନୀତି ଉପରେ ଆଲୋଚନା କରିବେ। ବିକ୍ରମ ମିଶ୍ରିଙ୍କ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାର ନେଇ ସୂଚନା ଦେଇଥିଲେ। ଟ୍ରୁଥ୍ ସୋଶାଲରେ ସେ ଲେଖିଥିଲେ ଯେ ଭାରତ ଏବଂ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିଛନ୍ତି। ଟ୍ରୁଥ୍ ସୋଶାଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଥିଲେ, ଆମେରିକାର ମଧ୍ୟସ୍ଥତାରେ ରାତିରେ ଲମ୍ବା ଆଲୋଚନା ପରେ ମୋତେ ଏହି ଘୋଷଣା କରି ଖୁସି ଲାଗୁଛି ଯେ ଭାରତ ଏବଂ ପାକିସ୍ତାନ ପୂର୍ଣ୍ଣ ଭାବେ ଏବଂ ତତ୍କାଳ ପ୍ରଭାବରୁ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଦୁଇ ଦେଶ ସାଧାରଣ ଜ୍ଞାନ ଏବଂ ମହାନ ବୁଦ୍ଧିମତ୍ତା ବ୍ୟବହାର କରିଥିବାରୁ ସେମାନଙ୍କୁ ଧନ୍ୟବାଦ। ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଅପରେସନ୍ ସିନ୍ଦୁର ଚଳାଇଥିଲା। ଏହି ଅପରେସନରେ ଭାରତ ମେ 7 ତାରିଖ ମଧ୍ୟରାତ୍ରରେ ପାକିସ୍ତାନ ଏବଂ ପିଓକେ ସ୍ଥିତ ନଅଟି ଆତଙ୍କବାଦୀ କେନ୍ଦ୍ର ଉପରେ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଥିଲା। ଏଥିରେ ବିଚଳିତ ପାକିସ୍ତାନ ଭାରତ ଉପରେ ପାଲଟା ଆକ୍ରମଣ କରିଥିଲା। ଭାରତର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ଗତ 2 ଦିନ ଧରି ଘନ ଘନ ଡ୍ରୋନ୍ ଏବଂ ମିଜାଇଲ୍ ଆକ୍ରମଣ କରିବାକୁ ବୃଥା ଉଦ୍ୟମ କରିଥିଲା ପାକିସ୍ତାନ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ପାକିସ୍ତାନର ସବୁ ହମଲାକୁ ପଣ୍ଡ କରିବା ସହ ପାକିସ୍ତାନର ଛଅଟି ଏୟାରବେସ୍ ଉଡ଼ାଇ ଦେଇଥିଲେ ଭାରତୀୟ ସେନା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାରକୁ ନେଇ ବିଭିନ୍ନ ଅପଡେଟ୍ ବିଷୟରେ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।